ଭାରତକୁ ପାକିସ୍ତାନର ପରମାଣୁ ଧମକ। ଆମେରିକା ମାଟିରୁ ନାଲି ଆଖି ଦେଖାଇଲେ ପାକ୍ ସେନା ମୁଖ୍ୟ ମୁନିର। କହିଲେ, ପାକିସ୍ତାନ ବିପଦରେ ପଡ଼ିଲେ ଅଧା ବିଶ୍ୱ ଧ୍ୱଂସ କରିଦେବୁ। ଆମେରିକା ଗସ୍ତରେ ଥିବା ପାକିସ୍ତାନର ସେନାମୁଖ୍ୟ ଅସୀମ ମୁନିର ଭାରତକୁ ପରମାଣୁ ଅସ୍ତ୍ର ପ୍ରୟୋଗ ଧମକ ଦେଇଛନ୍ତି। ମୁନିର ଚେତାବନୀ ଦେଇ କହିଛନ୍ତି, ଯଦି ପାକିସ୍ତାନ କୌଣସି ବଡ଼ ବିପଦର ସମ୍ମୁଖୀନ ହୁଏ, ତେବେ ତାଙ୍କ ଦେଶ ପରମାଣୁ ଯୁଦ୍ଧରେ ଅବତୀର୍ଣ୍ଣ ହେବ। ଫ୍ଲୋରିଡାରେ ଏକ କାର୍ଯ୍ୟକ୍ରମରେ ମୁନିର କହିଛନ୍ତି, ଆମେ ଏକ ପରମାଣୁ ରାଷ୍ଟ୍ର। ଯଦି ଆମେ ଅନୁଭବ କରିବୁ ଯେ ଆମେ ପରାଜୟର ସମ୍ମୁଖୀନ ହେବାକୁ ଯାଉଛୁ, ତେବେ ଆମେ ଅଧା ଦୁନିଆକୁ ଆମ ସହିତ ଧ୍ୱଂସ କରିଦେବୁ। ମୁନିର ଆମେରିକାର ସେଣ୍ଟ୍ରାଲ କମାଣ୍ଡାଣ୍ଟ ବିଦାୟୀ କମାଣ୍ଡର ଜେନେରାଲ ମାଇକେଲ କୁରିଲାଙ୍କ ଅବସର ସମାରୋହରେ ଯୋଗଦେବା ପାଇଁ ଆମେରିକା ଗସ୍ତରେ ଅଛନ୍ତି। ଆମେରିକା ମାଟିରୁ କୌଣସି ତୃତୀୟ ଦେଶ ବିରୋଧରେ ତାଙ୍କର ପରମାଣୁ ଧମକ ମନ୍ତବ୍ୟ ପ୍ରଥମ ବୋଲି କୁହାଯାଉଛି। ମୁନିରଙ୍କ ପରମାଣୁ ଧମକ ରିପୋର୍ଟ ଏପରି ଏକ ସମୟରେ ଆସିଛି, ଯେତେବେଳେ ଭାରତ ଏବଂ ଆମେରିକା ସମ୍ପର୍କ ତିକ୍ତ ହୋଇଉଠିଛି। ପାକିସ୍ତାନ ସହ ଭାରତର ସାମରିକ ଉତ୍ତେଜନା ପରେ ଅସୀମ ମୁନିରଙ୍କୁ ଦ୍ୱିତୀୟ ଥର ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟାହ୍ନ ଭୋଜନ ଲାଗି ହ୍ୱାଇଟ୍ ହାଉସ୍କୁ ନିମନ୍ତ୍ରଣ କରିଛନ୍ତି। ଏହା ପୂର୍ବରୁ ଅପରେସନ ସିନ୍ଦୁର ପରେ ମୁନିରଙ୍କୁ ମଧ୍ୟାହ୍ନ ଭୋଜନକୁ ଡାକିଥିଲେ ଟ୍ରମ୍ପ, ଯାହାକୁ ନେଇ ସବୁଠି ବିରୋଧ ହୋଇଥିଲା। ସେପଟେ ସିନ୍ଧୁ ନଦୀ ଉପରେ ଭାରତୀୟ ଡ୍ୟାମ୍ ଉଡ଼ାଇ ଦେବାକୁ ମଧ୍ୟ ମୁନିର ଧମକ ଦେଇଛନ୍ତି। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ଭାରତର ନିଷ୍ପତ୍ତି ପାକିସ୍ତାନର 250 ନିୟୁତ ଲୋକଙ୍କୁ ବିପଦରେ ପକାଇପାରେ ବୋଲି ମୁନିର ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ସିନ୍ଧୁ ନଦୀ ଜଳ ରୋକିବା ପାଇଁ ଯଦି ଭାରତ ଡ୍ୟାମ୍ ନିର୍ମାଣ କରିବ, ତାହେଲେ ଆମେ ସେହି ଡ୍ୟାମ୍କୁ ଉଡ଼ାଇଦେବୁ। ଆମେ ଯେକୌଣସି ଡ୍ୟାମ୍କୁ 10ଟି କ୍ଷେପଣାସ୍ତ୍ର ଦ୍ୱାରା ଧ୍ୱଂସ କରିବୁ। ଯାହାର କଡ଼ା ଜବାବ ଦେଇ ଭାରତ ପକ୍ଷରୁ କୁହାଯାଇଛି, ପାକିସ୍ତାନ ଯଦି ଏଭଳି ପାଗଳାମି କରେ, ତେବେ ସେ ଭଲ ଭାବେ ଜାଣିଛି ତାର ପରିଣାମ କେତେ ଭୟଙ୍କର ହେବ। ଆମେରିକାରୁ ଭାରତ ବିରୋଧରେ ମୁନିରଙ୍କ ଏଭଳି ଉତ୍ତେଜନା ସୃଷ୍ଟିକାରୀ ବୟାନ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ତିକ୍ତ କରିବ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।